ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଶୁଭ ସକାଳ। ତ ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ welcome. ତ ଆଜି ହେଉଛି ସଣ୍ଡେ ସ୍ପେଶାଲ୍ ବ୍ଲଗ୍ ଏଇଟା। ତ ଆଜି ଆମ ଘରକୁ ଗୋଟେ ନ୍ୟୁ ଗେଷ୍ଟ, ଯେଉଁଟାକି ମୋର ବହୁତ ସୁନ୍ଦର ଆଉ ମୋର ଫେଭରେଟ୍, ମୋ ପ୍ରିୟ, ତ ଜଣେ ଆସୁଛନ୍ତି। ତ ଚାଲନ୍ତୁ, ଆଜିର ଦିନ ଯାକ କ'ଣ ହେଉଛି ସଣ୍ଡେ ସ୍ପେଶାଲ୍, ତ ଆପଣଙ୍କ ସହିତ ସବୁ ଭିଡ଼ିଓ ଏଇ ଭିଡ଼ିଓ ମାଧ୍ୟମରେ ସେୟାର ହେବ। ତ ଲେଟ୍ କରନ୍ତୁନି, ଆଜିର ଦିନଟା ପୁରା ଷ୍ଟାର୍ଟ କରିଦେବା। ଏବେ ହେଇଗଲାଣି 8ଟା। ତ ମୁଁ ଉଠିକି ଏବେ ଯିବି ଗାଧୋଇବା ପାଇଁ। ତ ଗାଧୋଇ ସାରିଲା ପରେ ଆଜି ଦିନଟା ଯାକର କ'ଣ ସବୁ ହେଉଛି, ଆପଣମାନେ ନିଶ୍ଚିତ ଦେଖିବେ। ତ ଚାଲନ୍ତୁ, ସକାଳୁ ସକାଳୁ ଦେଖିବା ବାହାରେ କିଏ କ'ଣ କରୁଛନ୍ତି। ସକାଳୁ ବସେଇଛି ଏଠି ଚୁଲିରେ ଭାତ, ଆଉ ତା ସାଙ୍ଗକୁ ଏପଟର ଚାଲିଛି ମାଛ କେଳା। କିନ୍ତୁ ମାଛ କେଳା ଆଜି ଯେହେତୁ ସଣ୍ଡେ, ତ ଆମେ ଆଜି ମାଛ ଖାଇବା। ଆଉ ଜଣେ ଆମ ଘରକୁ ଆଜି ଆସୁଛନ୍ତି, ତାଙ୍କ ପାଇଁ ଆଜି ମାଛ ହେଉଛି। ତାପରେ ଆଜି କ'ଣ, ଆଜି ପୁରା ଚୁଲିରେ ବସିଛି ଭାତ। ଯେହେତୁ ମେମ୍ବର ଆଜି ଅଧିକା, ସେଥିପାଇଁ ଭାତ ବସିଛି ଚୁଲିରେ। ସକାଳୁ ସକାଳେ ଠାକୁର ପୂଜା ବି ସରିଯାଇଛି। ଏଠି ବୁଢ଼ୀମା ଠାକୁର ପୂଜା ଜୁହାର ହେଉଛନ୍ତି। ଏବେ ପୂଜା ସକାଳୁ ସକାଳୁ ପୁରା ସରିଗଲାଣି। ତାପରେ ଚାଲନ୍ତୁ ଦେଖିବା ଭାଇ କ'ଣ କରୁଛି। ଆସିଗଲା ଛାତ ଉପରକୁ। ଆଉ ଏବେ ସକାଳର ପୁରା ଖରା ମାଲୋ ଏତେ ଜୋର କରୁଛି 8ଟା ବେଳକୁ। ତ ଦେଖିବା ଚାଲନ୍ତୁ, ଜଣେ ଏଠି ଛାତ ଉପରେ କ'ଣ କରୁଛି। ସେ ଏବେ ଆଜି ପୁଣି ରାଜମିସ୍ତ୍ରୀ ହେଇଛି। ଯେମିତିକି ଦେଖୁଥିଲେ ତାକୁ କହୁଥିଲେ ରଙ୍ଗ ମିସ୍ତ୍ରୀ, ତାପରେ ଦେଖିଲେ ରୁଷିଆ, ଆଜି ହେଇଛି ରାଜମିସ୍ତ୍ରୀ। ଚାଲନ୍ତୁ ଦେଖିବେ। ଦେଖନ୍ତୁ, ଏଇ ଜଣକୁ ଯଦି ଚିହ୍ନି ପାରୁଥିବେ, ଏଇ ଦେଖନ୍ତୁ, ଏବେ ରାଜମିସ୍ତ୍ରୀ କାମ କରୁଛନ୍ତି। କହିଲା ଯଦି ଲୋକ ଲଗେଇବି, ମୋ ଘରେ ସବୁ ପଇସା ନେଇଯିବେ, ତ ସେଥିପାଇଁ ମୁଁ ନିଜେ କରିଦେବି। ଦେଖନ୍ତୁ, ଚାଲିଛି ଏବେ କାମ ଆମ ଘର। ଏଇଟା କିସ କୁହନ୍ତି ତି? କିସ ମୁଁ ଜାଣିନି। ଇଂଲିଶ କଥା ନୁହେଁ, ମାନେ ମୁଁ କହିନି ଗୋଟେ କିସ କରନ୍ତି କୁହନ୍ତି କ'ଣ ନାଇଁ। ଚାରିପଟର ଚାଲିଛି ଏମିତି ସବୁ କାମ ଆମର। ଲୋଡ଼ ଦିଆ ହଉ ଛାତ। ଏପଟ ସାଇଡ଼୍ର ଦିଆ ହେଇଯାଇଥିଲା, ଏପଟ ସାଇଡ଼୍ ବି ଦିଆଯାଇଛି, ସେପଟ ସାଇଡ଼୍ ଦିଆହେଇଛି, ଖାଲି ଏଇପଟ ସାଇଡ଼୍ଟା ବାକି ଥିଲା। ତ ଏପଟ ସାଇଡ଼୍ଟା ଦିଆହେଇଯିବ। ଆଉ ତ ସକାଳୁ ଛାତ ଉପରେ କି ଖରା ଲୋ ମା! ତ ଚାଲନ୍ତୁ ଦେଖିବା ଦିନସାରା ଆଜି କ'ଣ ସବୁ ହେଉଛି। ଆଉ ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଘରେ କିଏ କ'ଣ ସବୁ କରୁଛନ୍ତି। ତ ମୋର ବି ସେମିତି ଯେଉଁ ମାନେ ଡେଲି ଯେଉଁ ଯେଉଁ ରୁଟିନ୍ ଥାଏ, ତ ମୁଁ ସେଇଟା ଚାଲନ୍ତୁ ଏବେ କମ୍ପ୍ଲିଟ୍ କରିବି। ତ ଏବେ ଟାଇମ୍ ହେଇଗଲାଣି ଏବେ ମୋର ଗାଧୋଇବା ପାଇଁ। ତ ମୁଁ ଯାଏ ସକାଳୁ ସକାଳୁ, ମୋତେ ନ ଗାଧୋଇଲେ ଖାଇବାକୁ ଇଚ୍ଛା ହେବନି। ତ ମୁଁ ଗାଧୋଇ ଆସେ, ତାପରେ ଖାଇବା କାର୍ଯ୍ୟକ୍ରମ ଷ୍ଟାର୍ଟ କରିବି। ଆଜି ଟିକେ ଭାବୁଛି ଇପି ବନେଇବି, ତ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ, ମୋତେ ଟିକେ ଫ୍ରେଶ୍ ହେବା ପାଇଁ ଟାଇମ୍ ଦିଅନ୍ତୁ। କିନ୍ତୁ ଗାଧୋଇ ଆସିଲା ପରେ ଆମର ଆରମ୍ଭ ହେଇଗଲା ପଖାଳ ଆଉ ମାଛ ତରକାରୀ, ପୁରା ଭଜା ବସିକି ଏବେ ଖାଇବା। ଖାଇସାରିଲା ପରେ ଦେଖାଉଛି। ଏ ସବୁ ଆସି ସାରିଲାଣି, ଆମେ ଅର୍ଡ଼ର ନା। ଚାଲନ୍ତୁ ଖାଇବା। ତ 10 ବର୍ଷ ହେଲା ଖାଇନି, ଆଜି ଖାଉଛୁ।
ଦୀପାବଳି।
ଦି ଦି ଭାଗ କର। ଗୋଟେ ଛୁଆଟା ଆଜି ହଷ୍ଟେଲ ପଳେଇଲା। ଏପଟୁ ଚା। ଆଜି ମୋ ଭଉଣୀ ବିଦାୟ ନେଲା ହଷ୍ଟେଲ, ସମସ୍ତଙ୍କୁ ପ୍ରଣାମ କରିବ। ଉଠୁନ, ସେ ଜୁହାର ହେବ। ତ ଏବେ ଏଇ ଜୁହାର ହେଇକି ଚାଲିଲେ ହଷ୍ଟେଲ। ଏଇ ଅତିଥି ଯେ ହେଉଛନ୍ତି, ହେଇ ଆସିଛନ୍ତି। ମତେ ଜୁହାର ହଉନୁ। ହଁ, ପାଦ ତଳେ ପଡ଼। ହଁ, ଗୋଟେ ପାଦରେ ଜୁହାର ହଉଛ, ଦିଟା ଜୁହାର ହଉନୁ। ମୁଁ ତିନିଟା ପାଦ ଦେଖେଇ ତ ନା। ହଉ, ବାଇ କରିଦେ। ଦେଖା ହବ ପୁଣି ନ୍ୟୁ ଇୟର୍ରେ। ଗାଇସ୍, ଦେଖନ୍ତୁ, ଆମ ବାଡ଼ିରେ ହେଇଛି କାନ୍ଧିଆ। ଆଉ ଆମ ବାଡ଼ିରେ କାନ୍ଧିଆ ହେଇଛି, ଏବେ ବିଛା ହେଉଛି, ଆମେ ତାକୁ ଖାଇବୁ। କିନ୍ତୁ ୱାଓ, କେତେ ବଡ଼ ବଡ଼! ଏଇଠି ଗୋଟେ ଲାଗି ରଖା ହେଇଛି, ଏଠି ଗୋଟେ। ଦେଖନ୍ତୁ କାନ୍ଧିଆ। ହାଇ, ଓ ସବୁ କାନ୍ଧିଆ ବିଛେଇ ଦେଲା, ସବୁ କାନ୍ଧିଆ। ହଁ, ଏଇଠି ଆମର ହେଇଛି, ଏଇଟା ପୁରା ଗଛ ପତ୍ର ଲଗା ହେଇଛି। ଏଇଟା କିସତି? ଏଇଟା ହେଉଛି କଣ୍ଟା ଲେମ୍ବୁ, ଏଇଟା ହେଉଛି କାନ୍ଧିଆ, ଏଇଟା ହେଉଛି ଗେଣ୍ଡୁ ଗଛ ଲଗା ହେଇଛି, ଏଇଟା ପେଡ଼ା। ମାମା।
ସବୁ।
ଆଉ ପାଇଁ ହାତରେ କରିଦିଅ।
ଜର ଲଗା के हिस्सा।
ଦେଇକି ଜରେଇ ଦଉ। ଜରେଇ ତା ପାଣି ଦେଇକି ଜରେଇ ଦଉ ନହେଲେ।
ତ ଫ୍ରେଣ୍ଡ, ଦେଖନ୍ତୁ, 4ଟା ବେଳେ ହେଇଗଲା। ତ ଆମେ ଟିକେ କାନ୍ଧିଆ ଆଉ ସେଥିରେ ଟିକେ ସବୁ ରକମ ମିକ୍ସ କରିଦେଲୁ। ତ ଏବେ ଟିକେ ଖାଇବୁ। ତ କାହିଁକିନା ମୋତେ କାନ୍ଧିଆ ବହୁତ ହିଁ ଭଲ ଲାଗେ। ତ ଏମିତି ଖଟା ଜିନିଷ ତ କିଛି ଭଲ ଲାଗେନି, ଯେହେତୁ ଏଇଟା ମିଠା ଅଛି, ତ ସେଥିପାଇଁ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ସେଥିରେ ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକାଇ ଦେଇକି ଟିକେ ମିକ୍ସ କରିଦେଲେ। ତାପରେ ଏବେ ଟିକେ ଖାଇବା ମଜା ନେବା। ତ ଚାଲନ୍ତୁ ଖାଇବା। ତ ଫ୍ରେଣ୍ଡସ୍, ଏବେ ମୋ ହାତରେ କ'ଣ ଅଛି? ତ ଏଇଟା ହେଉଛି କାନ୍ଧିଆ ଲେମ୍ବୁ। ଆଉ ଆପଣଙ୍କ ସାଇଡ଼୍ରେ କାନ୍ଧିଆ ଲେମ୍ବୁକୁ କ'ଣ କୁହନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ କରିବେ, ଓକେ? ତ ସିରିୟସଲି ଫ୍ରେଣ୍ଡ, ଏତେ ଟେଷ୍ଟି ଲାଗୁଛି, ବହୁତ ଟେଷ୍ଟି। ଯେଉଁମାନଙ୍କୁ କାନ୍ଦିଆ ଖାଇବା ଭଲ ଲାଗେ, ତ ପ୍ଲିଜ୍ ମୋତେ କମେଣ୍ଟ କରିବେ। ମାତେ ଯାଉଛନ୍ତି ପାଣି ନେଇକି, ମୁଁ ଏଠି ବସି କାନ୍ଧିଆ ଖାଉଛୁ। ଆଈ ମୋ ପାଖକୁ ନେଇଗଲା ମେଞ୍ଚେ। ଲୋ ବୋଉ, ଆଈ କହୁଛୁ ମୋତେ ଏସିଡ଼୍ ହେଉଛି, ମୁଁ ଖାଇବିନି। ପୁଣି ଏପଟେ ମୁଠେ ନେଇକି ଦେଇ, ମୁଁ କହିଲି ରଖ, ତୁ ପକା ଅଳ୍ପ ନେ, ତ ଟିକେ ପକେଇ ଦେଇକି ନେଇକି ମେଞ୍ଚେ ପଳେଇଗଲା। ଜାଣିଛୁ? ଆଣନ୍ତୁ ଖାଇବା, ଖାଇବା କଥା। ଆଈ, ଭଲ ଅଛି କାନ୍ଧିଆଟା? ଆଈ ବସିକି ଏଠି କାନ୍ଧିଆ ଖାଉଛୁ। ଯାଉନୁ ସେଠୁ ଆଣି ଖାଇବୁ।
ଏଇ ଟିକେ ମୁଁ ଖାଇବିନି, ଖାଲି ଟିକେ।
କିସଲ ମା ଝିଅ ମଞ୍ଚେ ମଞ୍ଚେ ଉଠେଇ ନଉଛ?
ଆଉ ଦଉଛୁ କାହିଁକି?
ଦଉଛୁ କାହିଁକି? ତମ ମା ଝିଅ ନାକି ମୁଁ କାନ୍ଦିଆ ଧରିଥିଲି ନା, ମୁଁ ମୋ ଖାଇବା ନାଇଁ କରିଥିନି। ତ ଫ୍ରେଣ୍ଡ, ଏବେ 4ଟା ହେଇଗଲାଣି। ତ ମୁଁ ରେଡ଼ି ହେଇଗଲି ଟିକେ ରିଲ୍ସ ବନେଇବା ପାଇଁ। ଯେହେତୁ ଆଜି ଭାଇ ଘରେ ଅଛି, ତ ସିଏ ମୋର ଟିକେ ରିଲ୍ସ ବନେଇ ଦିଏ। ତ ସେଥିପାଇଁ ମୁଁ ଟିକେ ଏମିତି ଅଳ୍ପ ସ୍ୱଳ୍ପ ଟିକେ ମେକଅପ୍ ନେଇଯାଇଛି। ମେକଅପ୍ ତ ମୁଁ କିଛି ନିଏନି, ମୋତେ ହେଭି ଲୁକ୍ ଜମା ହିଁ ପସନ୍ଦ ନୁହେଁ। ତ ବାସ୍ ଟିକେ ଖାଲି ମାନେ ମଇଶ୍ଚରାଇଜର୍, ଲିପଷ୍ଟିକ୍, ଆଇଲାଇନର୍ ଆଉ ଟିକେ ଇୟରିଙ୍ଗସ୍ ଟିକେ ଲଗେଇ ଦେଇଛି। ଆଉ ଏଇ ଡ୍ରେସ୍ଟା ପିନ୍ଧିଛି, ଯେହେତୁ ଏଇଟା ଦୁର୍ଗା ପୂଜାରେ ପିନ୍ଧିଥିଲି, କିଛି ବି ରିଲ୍ସ ବନେଇ ନଥିଲି। ତ ଭାବିଲି କି ଟିକେ ରିଲ୍ସ ବନେଇଦେବା। ତ ଚାଲନ୍ତୁ ବନେଇବା ରିଲ୍ସ। ଏବେ ଆସି ପହଞ୍ଚିଗଲି ମୋ ଡେଷ୍ଟିନେସନ୍, ମାନେ ମୋ ଛାତରେ। ତ ଏଇଠି କରିବି ଭିଡ଼ିଓ। ତ କ୍ୟାମେରାମ୍ୟାନ୍ ଜଲ୍ଦି ଆସୁଛନ୍ତି। ତ ଆଜି ଟିକେ ରିଲ୍ସ ଦୁଇଟା ଖଣ୍ଡେ ବନେଇବା, ଯେହେତୁ ସିଏ ରହିଲେ ହିଁ ବନେଇବ, ତ ମୋର ଆଉ କିଏ ବନେଇବା ପାଇଁ ଅଛନ୍ତି? ତ ଟ୍ରାଇପଡ଼୍ ମୋତେ ଏତେ ବନେଇବା ପାଇଁ ଭଲ ଲାଗେନି, ତ ସେଥିପାଇଁ ତ ଆସି ପହଞ୍ଚିଗଲି ମୁଁ ଯେଉଁଠି ମୋର ଡେଲି ଡେଲି ଯେଉଁଠି ଆସେ ମୋର କ'ଣତି ରିଲ୍ସ। ଆଉ ଆଜି ଆମ ଘରକୁ ମୋ ଆଈ ଆସିଛନ୍ତି, ଯେମିତିକି ଆପଣମାନେ କହିଥିଲେ କିଏ ଆସିବେ, ତ ମୋ ଗୁଗୁଲି ଆଈ ଆସିଛି। ତ ସେ ଆଜି ଖାଇଲା ବେଳେ ମୁଁ ତାର ଟିକେ ଭିଡ଼ିଓ ବନେଇଥିଲି। ତ ତାପରେ ତାଙ୍କ ହାତରେ କଥା କହିବି। ରାତିରେ ସେ ମୋ ପାଖ ଶୋଇଲା ବେଳେ ମୁଁ ଆପଣଙ୍କ ସହିତ ଭିଡ଼ିଓ ନିଶ୍ଚିତ କରିବି। ତ ଚାଲନ୍ତୁ ରିଲ୍ସ ବନେଇଦେବା। ତ ଆଜିର ଏଇଟା କିଛି ମୋର ଗେଟଅପ୍। ତ ଫ୍ରେଣ୍ଡ, ଏବେ ମୋର ରିଲ୍ସ ବନେଇବା ସରିଲା। ତାପରେ ମୁଁ ଏବେ ରିଲ୍ସ ପୁରା କମ୍ପ୍ଲିଟ୍ ହେଲା। ପୁରା ଦେଖନ୍ତୁ, ଝାଳ ନାଳ ମୁଁ ହେଇଗଲିନି। ତାପରେ ଏଇ ଡ୍ରେସ୍ଟା ଏବେ ଚେଞ୍ଜ କରିବାକୁ ମୋତେ ପଡ଼ିବ। ଡ୍ରେସ୍ ଚେଞ୍ଜ କରିସାରିକି ମୁଁ ଯିବି ଟିକେ ଏବେ ଇପି ଆଣିବା ପାଇଁ, ଯେହେତୁ ରାତିରେ ଟିକେ ଇପି ବନେଇବା। ତାପରେ ଇପି ଖାଇସାରିଲା ପରେ ମୁଁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଭାଇର ଏତେ ଯାଏଁ କାମ ବି ସରିନି। ସକାଳେ ତ ଆପଣମାନେ ଦେଖିଥିଲେ ଯେମିତି ସେ କାମ କରୁଥିଲା, ଏବେ ବି ପର୍ଯ୍ୟନ୍ତ ତା କାମ ଚାଲିଛି। ତାପରେ ସେ ମୋ ରିଲ୍ସ ଦୁଇଟା ବନେଇଦେଲା, ବନେଇ ଦେଇ ପୁଣି ତା କାମରେ ଲାଗିଗଲା, ଯେହେତୁ ଇଭିନିଂ ହେଇଯିବ ବହୁତ ଜଲ୍ଦି। ତ ଏବେ ହେଇଯାଉଛି ଇଭିନିଂ, ଯେହେତୁ ଶୀତ ଦିନ ଆସିଲାଣି। ତ ଏବେ ମୁଁ ଯିବି। ତ ଚାଲନ୍ତୁ ଏବେ ଦେଖିବା। ତାପରେ ଇପି ବନେଇ ସାରିଲା ପରେ ତାର କାମ ସରିଥିବ, ତାପରେ ଖାଇବା ସବୁ ମିଶିକି ଆଈ ବି ଆସିଛି, ସେ ବି ଖାଇବ, ସମସ୍ତେ ମିଶିକି ଖାଇବା। ତ ଚାଲନ୍ତୁ, ସେଥି ଯାଏଁ ଆପଣମାନେ ମୋ ଭିଡ଼ିଓ ପୁରା ଏନ୍ଜୟ କରନ୍ତୁ ଆଜି ଲାଷ୍ଟ ଯାଏ। ଏବେ ହେଉଛି ରାତି ଆଉ ମୋତେ ଇଚ୍ଛା ହେଲା ଅଣ୍ଡା ଭୁଜିଆ ଟିକେ ଖାଇବା ପାଇଁ, ତ ମୁଁ ଯାଇକି ଅଣ୍ଡା ନେଇ ଆସିଲି ଆଉ ଏବେ ଟିକେ ବନାଉଛି ଅଣ୍ଡା ଭୁଜିଆ। ତ ଟେଷ୍ଟି ଟେଷ୍ଟି ଟିକେ ଅଣ୍ଡା ଭୁଜିଆ ବନେଇକି, ରୁଟି ବି ହେଇସାରିଛି, ତ ଏବେ ଖାଇବା। ତ ଏଇଠି ମୁଁ ଅଲରେଡ଼ି କରେଇରେ ତେଲ ପକାଇ ସାରିଛି ଆଉ ଏଇଠି ସବୁ ପିଆଜ ଆଉ ବିଲାତି କାଟିକି ରଖିଛି। ତ ଏବେ ଅଣ୍ଡା ଭୁଜିଆ ମୁଁ ବନେଇ ନେବି। ବନେଇ ନେଇ ସାରିଲା ପରେ ପୁରା ୟମି ଭାବରେ, ଟେଷ୍ଟି ଭାବରେ ପୁରା ବନେଇବି, ପୁରା ମନ ଧ୍ୟାନ ଦେଇକି। ତାପରେ ମୁଁ ଖାଇବି। ଚାଲନ୍ତୁ ଦେଖିବା କ'ଣ କେମିତି। ଅଲରେଡ଼ି ହିଟ୍ ହେଇସାରିଲାଣି। ତାପରେ ଏବେ ମୁଁ କିଛି ପିଆଜ ଏମିତି ପକାଇଦେବା। ଟିକେ ଅଧିକ ପିଆଜ ନେବି, ଯେହେତୁ ଟିକେ ଭୁଜିଆରେ ନା ଟିକେ ଅଧିକ ପିଆଜ ପକାଇଲେ ମାନେ ମୋତେ ଭଲ ଲାଗେ। କାହାକୁ କେମିତି କ'ଣ ଲାଗେ ମୁଁ ଜାଣିନି, ବାକି ମୋତେ ବହୁତ ଟେଷ୍ଟି ଲାଗେ। ମିକ୍ସ କରିନେବା। ମୋର ଟିକେ ଅଣ୍ଡା ଭୁଜିଆ ଟିକେ କେମିତି ଟିକେ ମୋ ପ୍ରୋସେସିଂରେ ମୁଁ କରେ, ମୁଁ ଜାଣିନି କିଏ କେମିତି କରନ୍ତି। ତ ମୁଁ ଟିକେ ଟମାଟୋ କେଚପ୍ ପକା ସବୁ ପକାଇକି ଭଲ ଭାବରେ ଟିକେ ଚଟପଟା କରିକି ବନାଏ। ତ ଟିକେ ପିଆଜ ଟିକେ ଜଷ୍ଟ ମଉଳିଗଲା ପରେ ଆମେ ସେଥିରେ ପକାଇବା ଟମାଟୋ। ତାପରେ ଏବେ ଦେଖନ୍ତୁ, ପୁରା ଭଲ ଭାବରେ ପୁରା ମିକ୍ସ ହେଇଗଲା। ତାପରେ ଏଥିରେ ଅଣ୍ଡା ଟିକେ ଏବେ ଆଡ଼୍ କରିବା। ତାପରେ ପୁରା ମସ୍ତ ହେଇଯିବ। ତା ରୁଟି ସହିତ ଖାଇଦେବା। ଆଉ ଆଜିର ଡେ ଏମିତି କିଛି ଥିଲା। ତ ଚାଲନ୍ତୁ, ଆଉ ମୁଁ ଟିକେ ଅଣ୍ଡା ଏବେ ପକାଇଦିଏ। ତ ଦେଖନ୍ତୁ, ଏବେ ମୁଁ ଅଣ୍ଡା ଆଡ଼୍ କରିଦେଲି। କେତେ ସୁନ୍ଦର ଦେଖନ୍ତୁ ପୁରା ହେଇଯାଇଛି। ଟିକେ ଭଲ ଭାବରେ ମିକ୍ସ କରିନେବା। ତ ପୁରା ଫାଇନାଲ୍ ରେଜଲ୍ଟ ମୁଁ ଆପଣ ତ ଦେଖିଲେ, ଏମିତି ଇଜି ପ୍ରୋସେସ୍ର ପୁରା ମୁଁ ଫାଇନାଲ୍ ରେଜଲ୍ଟ ଆପଣମାନଙ୍କ ସହିତ ସେୟାର କରୁଛି। ଓକେ, ଏବେ ମୁଁ ଢାଙ୍କା ଢାଙ୍କି କରିଦେଇଥିଲି ରାନ୍ଧିକି। ତ ଦେଖନ୍ତୁ, ଅଣ୍ଡା ଭୁଜିଆ ପୁରା କମ୍ପ୍ଲିଟ୍। ତ ଖାଲି ଖାଇବା, ଆଉ ଖାଇବା ଟାଇମ୍ରେ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ବୋଉ ବସିଛି, ଭାଇ ଶୋଇଛି, ମା ଏଠି ବସିଛି। ତ ଫ୍ରେଣ୍ଡ, ଏବେ ଆସି ହେଲାଣି 11:15। ତ ରାତି ଆସି 11:15 ହେଲାଣି, ତ ଆମେ ବି ଶୋଇବା ପାଇଁ ଆସିଗଲୁ। ତ ଆଜି ପୁରା ଦିନଟା ଯାକର ଆପଣମାନଙ୍କ ବ୍ଲଗ୍ ଏହି ଭିଡ଼ିଓ ମାଧ୍ୟମରେ ପାଇପାରିବେ, କ'ଣ କଲେ କ'ଣ ନାହିଁ। ତ ଦେଖନ୍ତୁ, ଏଠି ମୋ ଆଈ ମୋ ପାଖରେ ଶୋଇଛି ଆଉ ମୁଁ ଡେଲି ଏକା ଶୁଏ। ତ ଆଜି ମୋ ଆଈ ଯେହେତୁ ଆସିଛି, ତ ମୋ ଆଈ ମୋ ପାଖରେ ଶୋଇଛି। ତାପରେ ଆପଣଙ୍କ ସହିତ ଦେଖା ହେବା ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ପୁଣି କାଲି ସକାଳେ ଷ୍ଟାର୍ଟ ହେବ ବ୍ଲଗ୍। ଯେହେତୁ ଏବେ ଆଈ ଆସିଛି, ତ ତା ସହିତ ବ୍ଲଗ୍ ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଏବେ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓ। ଗୁଡ଼୍ ନାଇଟ୍, ଜୟ ମାତା।